ଅଜଣା ମଣିଷ। ଅଚିହ୍ନା ଜାଗାରେ ଅଜଣା ମଣିଷଟିଏ। ନିଜର ପରିଚୟ କ'ଣ ସେ କେବେ ଶୁଣିନି। ନିଜର ଲୋକଟେଶକୁ ସେ କେବେ ଦେଖିନି। ବୟସ ପ୍ରାୟ ଅର୍ଦ୍ଧଶତକରେ ପାଦ ଥାପି ସାରିଲାଣି। କେଶକୁ ଧୀରେ ଧୀରେ ରୂପେଲି ରଙ୍ଗ ଛୁଇଁଲାଣି। ଶରୀରର ଅକ୍ଷମତା ଦିଗକୁ ଅଗ୍ରସର। ଏ ଅଜଣା ଦୁନିଆରେ ସେ ନିଜକୁ ସବୁବେଳେ ଖୋଜି ବୁଲୁଥାଏ ଆଉ ସବୁବେଳେ ନିଜକୁ ପ୍ରଶ୍ନ କରୁଥାଏ, ମୁଁ କିଏ? ମୁଁ କୋଉଠୁ ଆସିଛି? ସତରେ କ'ଣ ଏତେ ବଡ଼ ଦୁନିଆରେ ମୋର କେହି ନାହାନ୍ତି? ଏମିତି ବହୁତ କିଛି। ଅଜଣା ଦୁନିଆରେ ନିଜ ସତ୍ତା ଖୋଜୁ ଖୋଜୁ ଦିନେ ବସ୍‌ରେ ପାଖରେ ସିଟ୍ ଥାଏ ସତ, ହେଲେ ବସିବାକୁ ଇଚ୍ଛା ନଥାଏ। କିନ୍ତୁ କିଛି ସମୟ ପରେ ବସିବାକୁ ପଡ଼ିଲା, ନିଜ ଇଚ୍ଛାରେ ନୁହେଁ, ପାଦ ଦ୍ୱୟର କଷ୍ଟରେ। ସିଟରେ ବସୁ ବସୁ ଲାଗିଗଲା ଆଖି, ଆସିଗଲା ସ୍ୱପ୍ନର ରାଇଜ। ଟିକେ ଶୁଣ, କିଏ ଗୋଟିଏ ପଛରୁ ଡାକିଲା। ବୁଲିକି ପଛକୁ ଚାହିଁଲେ ଅଜଣା ମଣିଷ। ଆଉ ପଚାରିଲେ, ମତେ ଡାକୁଛ? ପ୍ରତ୍ୟୁତ୍ତରରେ ଶୁଭିଲା, ହଁ, ତୁମକୁ। ପୁନର୍ବାର ଅଜଣା ମଣିଷ ପଚାରିଲେ, ତୁମେ କିଏ? ତୁମେ ମୋତେ ଚିହ୍ନିଛ? ପୁନର୍ବାର ଶୁଭିଲା, ମୁଁ ତୁମ ଅତି ନିଜରର, ଯାହାକୁ ତୁମେ କେତେ ଦିନ ଧରି ଖୋଜୁଥିଲ। ତୁମେ କ'ଣ ସିଏ, ଯାହାକୁ ମୁଁ ଏତେ ଦିନ ଧରି ଖୋଜୁଥିଲି? ଭାବବିହ୍ୱଳ ହୋଇ ପଚାରିଦେଲେ ଅଜଣା ମଣିଷ। ଉତ୍ତରରେ କେବଳ ହଁ ହିଁ ଆସିଲା। ତାପରେ ବାଜିଗଲା ବସର ହର୍ଣ୍ଣ ସହ ସ୍ୱପ୍ନ ରାଇଜର ହର୍ଣ୍ଣ। ଭାଙ୍ଗିଗଲା ନିଦ, ଚାଲିଗଲା ସ୍ୱପ୍ନର ପରୀ। ସ୍ୱପ୍ନର ପରୀ ଚାଲିଗଲା ସତ, କିନ୍ତୁ ଛାଡ଼ି ଦେଇଗଲା ସବୁ ପ୍ରଶ୍ନର ଉତ୍ତର। ବୁଝେଇ ଦେଇଗଲା ଜୀବନର ଅସ୍ତିତ୍ୱ, ଶିଖେଇ ଦେଇଗଲା ବଞ୍ଚିବାର ରାହା। ତାପରେ ସେ ନିଜକୁ କେବେ ଏକା ଭାବି ନାହାନ୍ତି ଆଉ ସବୁବେଳେ କହି ଚାଲିଛନ୍ତି, ମୁଁ ଏକା ନୁହେଁ, ନା ନା, ମୁଁ ଏକା ନୁହେଁ, ମୋର ବି କିଏ ଅଛି ନିଜର। ସେଇ ମରୁଭୂମିର ମରୀଚିକା ନଥିଲା, ଥିଲା କେବଳ ଜଳ ହିଁ ଜଣ। ନା ସେ ଥିଲା ଅନାମିକା, ଥିଲା କେବଳ ସ୍ୱପ୍ନର ନାୟିକା।